ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଧନ ବୃଦ୍ଧିର ଟୋଟକା କହିବାକୁ ଯାଉଛି। ଦେଖନ୍ତୁ, ଏହି ଧନ ବୃଦ୍ଧିର ଟୋଟକା ଆପଣମାନେ ସମସ୍ତେ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ବି ଆବଶ୍ୟକ ପଡ଼ିବ ନାହିଁ, ଅର୍ଥାତ୍ ଅନ୍ୟ କୌଣସି ଉପାୟ ପରି ଆପଣମାନଙ୍କୁ କୌଣସି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ତେଣୁ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଯଦିଚ ଆପଣଙ୍କ ଘରେ ଧନର ଅଭାବ ହେଉଛି, ଯଦିଚ ଆପଣମାନଙ୍କ ଶତ୍ରୁ ବୃଦ୍ଧି ହେଉଛି, ତାହେଲେ ଆପଣମାନେ ଏହି ଉପାୟ କଲେ ଆପଣମାନଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବା ସହିତ ଆପଣମାନଙ୍କର ଶତ୍ରୁ ସେମାନେ ନିଜଟା ନିଜେ ହିଁ ବିଲୀନ ହେବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁ କିଛି ବର୍ଣ୍ଣନା କରିକି ଜଣାଇ ଦେଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି। ଆମର ନୂଆ ଚ୍ୟାନେଲ୍ ଯାହାର ନାମ ଉଲ୍ଲୁ ତନ୍ତ୍ର, ଆପଣମାନେ ସେହି ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିବେ ଯଦିଚ ଆପଣ ହିନ୍ଦୀ ଭାଷା ଜାଣନ୍ତି। ଆଉ ଯେଉଁମାନେ ହିନ୍ଦୀ ଭାଷା ଜାଣନ୍ତି ନାହିଁ, ସେମାନେ ସେହି ଚ୍ୟାନେଲକୁ ଭିଜିଟ୍ କରିବେ ନାହିଁ। ସେହି ଚ୍ୟାନେଲରେ ଆପଣମାନେ ପ୍ରଥମରୁ ହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଜାଣିପାରିବେ। ଆଉ ଶିଖିବାର ଇଚ୍ଛା ଥିଲେ ଆପଣମାନେ ଅତି ସହଜରେ ମଧ୍ୟ ସେହି ଚ୍ୟାନେଲ ମାଧ୍ୟମରେ ଶିଖିପାରିବେ। ତେଣୁ ଆପଣମାନେ ସେହି ଚ୍ୟାନେଲକୁ ପ୍ରଥମରୁ ହିଁ ଦେଖନ୍ତୁ, କାହିଁକିନା ଆପଣମାନେ ପ୍ରଥମରୁ ଦେଖିଲେ ସବୁକିଛି ଜାଣିପାରିବେ ଓ ଶିଖିପାରିବେ। କମ୍ୟୁନିଟି ଟ୍ୟାବ୍ରେ ତାହାର ଲିଙ୍କ୍ ଅଛି ଏବଂ ଡିସ୍କ୍ରିପ୍ସନ୍ରେ ସେହି ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଅତି ଶୀଘ୍ର ସେଠି ପ୍ରଥମରୁ ଭିଡ଼ିଓ ଅପଲୋଡ଼ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଧନ ବୃଦ୍ଧି ଏବଂ ଶତ୍ରୁ ବିନାଶର ଉପାୟ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଆପଣମାନେ ଏହି ଗଛକୁ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହି ଗଛ ସମସ୍ତଙ୍କ ବାଡ଼ିରେ ଦେଖିବା ପାଇଁ ମିଳିଥାଏ। ଏହା ହେଉଛି ଲେମ୍ବୁ ଗଛ। ଆପଣମାନେ ଲେମ୍ବୁ ଗଛକୁ ଜାଣିଛନ୍ତି, କିନ୍ତୁ ଆପଣ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିନାହାନ୍ତି। ଦେଖନ୍ତୁ, ଏହି ଦୁନିଆରେ ଯେତେ ମଧ୍ୟ ବୃକ୍ଷଲତା ଅଛି, ତାହାର କିଛି ନା କିଛି ତାନ୍ତ୍ରିକ ଶକ୍ତି ନିଶ୍ଚୟ ଅଛି, ଅର୍ଥାତ୍ ଦେବାଦେବୀଙ୍କ ଶକ୍ତି ସେହି ଗଛରେ ନିଶ୍ଚୟ ଥାଏ। କିନ୍ତୁ ସେସବୁକୁ ତିଥି, ବାର, ନକ୍ଷତ୍ର ଦେଖିକି ଆଣିଲେ ତାହା ଚମତ୍କାର ଭାବରେ କାମ କରିଥାଏ। ମୁଁ ଆପଣଙ୍କୁ ଏହି ଗଛର ଖଣ୍ଡେ ଚେର ମାଧ୍ୟମରେ ଆପଣ କେମିତି ଧନ ବୃଦ୍ଧି ଏବଂ ଶତ୍ରୁ ବିନାଶ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ସର୍ବପ୍ରଥମେ ଆପଣମାନେ ନିଜ ନିଜ ଘରେ କ୍ୟାଲେଣ୍ଡର ଥିବ ତାହେଲେ ଦେଖନ୍ତୁ, ଶନିବାର ଦିନ ଯଦି ରୋହିଣୀ ନକ୍ଷତ୍ର ପଡ଼ୁଛି, ଆପଣମାନେ ଏହି ଗଛର ମାତ୍ର ଖଣ୍ଡିଏ ଚେରକୁ ଆଣିବେ। କିନ୍ତୁ ଶୁକ୍ରବାର ଦିନ ଆପଣମାନେ ଏହାକୁ ଯଥାବିଧି ନିମନ୍ତ୍ରଣ କରିବେ। ଯଦି ଆପଣ ବିନା ନିମନ୍ତ୍ରଣରେ ଏହି ଗଛର ଚେର ଆଣିବେ, ତାହେଲେ କେବେ ମଧ୍ୟ ଆପଣଙ୍କର ସେହି କାମଟି ହେବ ନାହିଁ। କିନ୍ତୁ ଆପଣ ନିମନ୍ତ୍ରଣ କରିକି ଆଣିଲେ ଏହାର ତାନ୍ତ୍ରିକ ଶକ୍ତି ଜାଗ୍ରତ ହୋଇଥାଏ। ଫଳରେ ଆପଣ ଯେଉଁ କର୍ମ ପାଇଁ ଆଣିଥାନ୍ତି, ସେହି କର୍ମଟି ଆପଣଙ୍କର ସଫଳ ହୋଇଥାଏ। ଯଦି ଆପଣ ନିମନ୍ତ୍ରଣ ବିଧି ଜାଣିନାହାନ୍ତି, ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ଏଥିପାଇଁ ଗୋଟିଏ ସ୍ପେଶିଆଲି ଭିଡ଼ିଓ ଅପଲୋଡ଼ କରାଯାଇଛି, ବୃକ୍ଷଲତାକୁ କେମିତି ନିମନ୍ତ୍ରଣ କରାଯାଏ। ଯେ ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ନିମନ୍ତ୍ରଣ ବିଧି ସାରିଲେ, ତାପରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ ଏବଂ ଶୁଦ୍ଧପୂତ ହୋଇକି ଆପଣ ଏହାର ଖଣ୍ଡିଏ ଚେରକୁ ଆଣିବେ, କିନ୍ତୁ ପୂର୍ବ ଦିଗରେ ଅବସ୍ଥିତ ଚେରକୁ ହିଁ ଆଣିବେ। ତାପରେ ସେଇଟାକୁ ହଳଦୀ, କୁଙ୍କୁମ, ଗୋରୋଚନା ପାଣିରେ ଧୋଇବେ ଏବଂ ଆପଣଙ୍କର ବେପାର ସ୍ଥଳ ହେଉ କିମ୍ବା ଆପଣଙ୍କର ଘରେ ଏହାକୁ ରଖିବେ। କିନ୍ତୁ ଏମିତି ଜାଗାରେ ରଖିବେ, ସେହି ଜାଗାକୁ କୌଣସି ବ୍ୟକ୍ତିଙ୍କ, ଯାହାକି ବାହାରିଆ ଲୋକ, ସେମାନଙ୍କର ଆଖି ନ ପଡ଼ିବ, କାହିଁକିନା ଏହା ଉପରେ ଆଖି ପଡ଼ିଲେ ଏହାର ପ୍ରଭାବ ନଷ୍ଟ ହୋଇଥାଏ। ତେଣୁ ଆପଣମାନେ ଏହାକୁ ଗୁପ୍ତ ଭାବରେ ହିଁ କରିବେ। ତାପରେ ଦେଖିବେ ଆପଣଙ୍କ ଘରେ ଅଚଳାଚଳ ସମ୍ପଦ ବୃଦ୍ଧି ହେବାକୁ ଲାଗିବ, ତା ସହିତ ଆପଣମାନଙ୍କ ଶତ୍ରୁ ସେମାନେ ନିଜଟା ନିଜେ ବିଲୀନ ହେବାକୁ ଲାଗିବେ। କିନ୍ତୁ ଯାହା ମଧ୍ୟ ଆପଣମାନେ କରିବେ, ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ, ନଚେତ୍ କୌଣସି ଫାଇଦା ହେବ ନାହିଁ। ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।